ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଂଯୁକ୍ତାସ୍ ଲାଇଫ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ଥିବେ। ମୋର ଏବେ ରୋଷେଇ ସରିଗଲା। ରୋଷେଇରେ ମୁଁ କରିଛି କୋବି ଆଳୁ ମାନେ ଡାଲି ପକାଇ ଡାଲମା ବି କହିପାରିବେ ଆଉ ତରକାରୀ ବି କହିପାରିବେ। ଆପଣମାନଙ୍କ ସାଙ୍ଗରେ ସେ ଭିଡ଼ିଓଟି ମୁଁ ସେୟାର କରିଛି। ମୁଁ ତ କରିଛି ଏମିତି ପ୍ରୋସେସ୍ରେ ଡାଲି ପକାଇଛି, ତ ଡାଲମା ବି କହିପାରିବେ, କୋବି ଆଳୁ ଡାଲମା ଆଉ କୋବି ଆଳୁ ତରକାରୀ ବି କହିପାରିବେ। ତ ମୋତେ ତ ବହୁତ ଭଲ ଲାଗେ ଆଉ ଆମ ଘରେ ସମସ୍ତଙ୍କୁ ବି ବହୁତ ଭଲ ଲାଗେ। ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ମୁଁ ଏବେ ଖାଇବାକୁ ଦେବି, ହଜବେଣ୍ଡ ଡ୍ୟୁଟି ଯିବେ, ପୁଅ ବି ଖାଇବ, ଡେରି ହେଲାଣି। ମୁଁ ଆଉ ରୁଟି ବି କରିବି। ତ ଚାଲନ୍ତୁ, କାମ ସାରିକି ପୁଣି କଥା ହେବି ଆପଣମାନଙ୍କ ସାଙ୍ଗରେ। ମୁଁ ଏଇଠି କୋବି ଡାଲମାଟି ଯେଉଁ କହୁଥିଲି କରିଛି, ସେ ମୁଁ ତେଲ ପକାଇଦେଲି କୋବି ଭାଜିବା ପାଇଁ। କୋବି ଆଉ ଆଳୁକୁ ଭାଜିଦେବି। ତ କୋବି ଆଳୁ ଭାଜିଲା ପରେ ମୁଁ ଅଳ୍ପ ଭାଜିବି, ବେଶୀ ନୁହଁ। ମୋର କୋବିଟା ଭାଜି ହେଇଗଲା, ମୁଁ କାଢ଼ିଦେଲି। ତାପରେ ସେଇ କଡ଼େଇରେ ମୁଁ ତେଲ ଦେଇଦେଲି। ତେଲ ଦେଲା ପରେ ତା ଦେହରେ ଟିକେ ଜିରା ପକାଇଲି ଆଉ ତେଜପତ୍ର ଟିକେ ପକାଇଲି। ମୁଁ କାଶ୍ମୀର ଲଙ୍କାଗୁଣ୍ଡି ଅଳ୍ପ ପକାଇଲି। ପକାଇକି ତାପରେ ମୁଁ ମସଲାରେ କରିଛି ପିଆଜ ଆଉ ରସୁଣ ଅଦାକୁ ବାଟି ଦେଇଛି। ସେ ବଟା ମସଲାକୁ ମୁଁ ଏଇଠି ଦେଇଦେଉଛି। ଦେଇକି ମୁଁ ତାକୁ ଟିକେ କଷିଦେବି। ମୁଁ ଏଠି ହଳଦୀ ଲୁଣ କିଛି ପକାଇନି, ସେମିତି କଷିଲି। କଷି ହେଇଗଲା ପରେ ତାପରେ ତେଲ ଟିକେ ବାହାରି ଆସିଲା, ତାପରେ ମୁଁ ଟମାଟୋ ଦେଇଦେଇଛି। ଟମାଟୋ ଦେଲା ପରେ ଏଠି ମସଲାରେ ନେଇଛି ହଳଦୀ ପାଉଡ଼ର ନେଇଛି, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ମାନେ ତରକାରୀ ମସଲା ଟିକେ ନେଇଛି। ଆଉ ଏଠି କସୁରୀ ମେଥି ନେଇଛି, ଲୁଣ ନେଇଛି, ଗରମ ମସଲା ବି ପକେଇଛି। ତ ଏବେ ମୁଁ ତାକୁ ଭଲ ଭାବରେ କଷିଦେବି, ପାଣି ଟିକେ ଦେଇଦେବି। ତାକୁ ଏଠି ପାଣି ଟିକେ ଦେଇ ଦେଇକି ଆଉ ଟିକେ କଷି ଦେଇଛି। କଷି ହେଇଗଲା ପରେ ତାପରେ ମୁଁ କୋବି ଆଉ ଆଳୁ ଯେଉଁ ଭାଜିଥିଲି ତା ପକେଇଦେଲି, ଆଉ ଟିକେ ପାଣି ଦେଇଦେଲି। ଦେଇଦେଇ ତାକୁ ଢାଙ୍କିଦେବି, ପୁରା ତେଲ ବାହାରିଲା ପର୍ଯ୍ୟନ୍ତ ସେ କଷି ହେବ। କଷି ମାନେ ତେଲଟା ବାହାରି ଗଲେ ତାପରେ ମୁଁ ପାଣି ଦେଇଦେବି। ମୁଁ ଆଉ ଟିକେ ଏଇଠି ଗରମ ମସଲା ପକାଇ ଦେଉଛି। ତାପରେ ପକାଇକି ଆଉ ଟିକେ କସୁରୀ ମେଥି ବି ଏଇଠି ପକାଇ ଦେଉଛି। ପକାଇକି ତାପରେ ମୁଁ ଢାଙ୍କିଦେବି, ବାସ୍ନାଟା ଭଲ ହେବ। ତ ମୁଁ ତାପରେ ଢାଙ୍କି ଦେଉଛି। ତ ମୁଁ ଢାଙ୍କି ଦେଇଥିଲି। ତାପରେ ଏଇଠି ଦେଖନ୍ତୁ, ମାନେ ପାଣି ଆହୁରି ମରିବ, ଆହୁରି ମରିଲେ ତେଲଟା ଭଲକି ବାହାରି ଆସିବ। ତ ଆହୁରି ମୁଁ ଟିକେ ଢାଙ୍କିଦେବି, ସିଝିନି ବି କୋବିଟା, କାହିଁକିନା କୋବିଟାକୁ ଯଦି ତେଲରେ ଭଲ ଭାବରେ ମାନେ ପୁରା ଛାଣିଲା ଭଳିଆ ଭାଜିଦେବ, ସିଏ ସିଝିଯିବ। ତ ମୁଁ ଏଠି ଅଳ୍ପ ଟିକେ ତେଲ ଦେଇକି ଅଳ୍ପ ଭାଜିଛି, ସେଥିପାଇଁ ସିଝିନି। ତାକୁ ଭଲ ଭାବରେ ସିଝେଇବାକୁ ପଡ଼ିବ ଏମିତି ଘୋଡ଼େଇ ଘୋଡ଼େଇକି। ତ ମୋର ଏଠି କୋବିରୁ ତେଲ ବାହାରି ଆସିଲାଣି ବି, କଷି ବି ହେଇଗଲାଣି ଭଲ ଭାବରେ। ତାପରେ ମୁଁ ଏଠି ମସୁର ଡାଲିକି ଦେଖେଇ ନଥିଲି ଆପଣମାନଙ୍କୁ। ମସୁର ଡାଲିକୁ ହଳଦୀ, ଲୁଣ ଆଉ ଗୋଟେ କଞ୍ଚା ଲଙ୍କା ପକେଇ ସିଝେଇକି ରଖିଛି। ତ ସେଇଟାକୁ ଦେଇଦେଉଛି। ସେଇଟାକୁ ଦେଇ ଦେଇକି ଗୋଳେଇ ଦେବି। ତାପରେ ମୁଁ ଢାଙ୍କିଦେବି। ଢାଙ୍କିକି ପୁରା ଲୋ ଆଞ୍ଚ କରିଦେବି। ତ ପୁରା ସିଏ ତେଲଟା ଉପରକୁ ବାହାରି ଆସିବ, ତ ସିଝି ବି ଯିବ ଆଉ ବହୁତ ଭଲ ବି ଲାଗିବ। ଏଇଟା ମୋର କୋବି ଡାଲମା ଏବେ ପ୍ରସ୍ତୁତ ହେଇଗଲା। କୋବି ଡାଲମା ମୋର ହେଇଗଲା। ତ ମୁଁ ଦେଖେଇଥିଲି ଆପଣମାନଙ୍କୁ, ଖାଇବାକୁ ଦେଇଦେଉଛି। ତ ମୁଁ ଏଇଟା ଟିକେ ଡେରିରେ ମାନେ ଫାଷ୍ଟ ମୁଁ କହିଦେଇଛି, ତ ତାପରେ ମୁଁ ଭିଡ଼ିଓଟି ଦେଇଛି। ତ ଆପଣମାନେ ଭାବିବେ କ'ଣ ଏମିତି କରିଛି। ଚାଲନ୍ତୁ, ମୋର ଏଇଠି ଡାଲମା ହେଇଗଲା। ମୁଁ ଏବେ ଆମର ସବୁ ସରିଗଲା ଗାଧୁଆଳ ଖିଆ ବି। ତ ଆଜି ଗୋଟେ ଜାଗାରେ ପାର୍ଟି ଅଛି। କ'ଣ ଆମର ବଡ଼ ଦେଢ଼ଶୁର ତାଙ୍କ ଘରକୁ ଯିବାର ଅଛି। ତାଙ୍କ ଝିଅର କ'ଣ ଜନ୍ମଦିନ ଅଛି, ତ ପାର୍ଟି ଅଛି, ଆମେ ଯାଉଛୁ। ତ ଚାଲନ୍ତୁ, କ'ଣ ମାନେ ତାଙ୍କୁ ସବୁ ଦେଖେଇବି, କିଏ କିଏ ଆମ ସବୁ ଚିହ୍ନେଇ ଦେବି। ତ ମୁଁ ଏଇଠି ଆସିଯାଇଛି। ତ ମୁଁ ତ ଆଉ ଦେଢ଼ଶୁର ଅଛନ୍ତି, ମୁଁ ତ ଯାଇକି ଆଉ ଭିଡ଼ିଓ କରିପାରିବିନି। ଝିଅକୁ ଦେଇଥିଲି କରିବା ପାଇଁ, ସିଏ କରୁଛି, ମୁଁ ଏଇଠି ବସିକି ଖାଉଛି। ଦେଖନ୍ତୁ, ପୁଅକୁ ବି ଧରିଛି, ସିଏ ଟିକେ ଟିକେ କ'ଣ ଭିଡ଼ିଓ କରିଦେଇଛି। ତ ଚାଲନ୍ତୁ, ଆଉ କିଏ କିଏ ଅଛନ୍ତି ସବୁ। ଏ ମୋ ଝିଅ, ଆମ ଛୋଟ ଝିଅ। ତ ଏଇଠି ଏ ବଡ଼ ମା, ମାନେ ବଡ଼ ଶାଶୁ। ଇଏ ହେଲେ ମୋର ସାନ ଯା। ଦେଖାଉଛି, ଇଏ ମୋ ବଡ଼ ଯା। ତ ଝିଅର ଭିଡ଼ିଓ ସେ କରିନି ବୋଧେ, ଝିଅ ଛୋଟ ଅଛି ତ ଜାଣିପାରିଲାନି, କରିନି। ତ ଚାଲନ୍ତୁ, ଇଏ ମୋ ଦିଅର। ତ ଆମେ ଖାଇକି ପଳେଇ ଆସିଲୁ, ଆଉ କିଛି ଭିଡ଼ିଓ କରିନୁ। ଭିଡ଼ିଓଟି ଯଦି ଭଲ ଲାଗିବ ନିଶ୍ଚିତ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ଆପଣଙ୍କ ପାଖରେ ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପହଞ୍ଚି ପାରିବ। ରହୁଛି, ନମସ୍କାର।